ଓଭରବ୍ରିଜ ନିର୍ମାଣ ଦାବିରେ ରାଜପଥ ଅବରୋଧ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଦାନ୍ତିଆମୁହାଁଠାରେ ଓଭରବ୍ରିଜ ନିର୍ମାଣ ଦାବି କରି ଆଜି ସକାଳୁ ଦାନ୍ତିଆମୁହାଁ ଓ କୁଣ୍ଢେଇ ଗ୍ରାମବାସୀ କୁଣ୍ଢେଇ ଛକଠାରେ ରାଜରାସ୍ତା ଅବରୋଧ କରିଥିଲେ। 4 ଲେନ୍ ରାସ୍ତା ନିର୍ମାଣ ପରେ ଦାନ୍ତିଆମୁହାଁ ଛକଠାରେ ରାସ୍ତା ପାରି ହେବା ବିପଜ୍ଜନକ ହେଉଥିବାରୁ ଓଭରବ୍ରିଜ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଛି। ଅନ୍ୟପକ୍ଷରେ ରାଜପଥ ନିର୍ମାଣ କାର୍ଯ୍ୟ ବି ନିମ୍ନମାନର ବୋଲି ଅଭିଯୋଗ ହେଉଥିଲେ ବି କାର୍ଯ୍ୟ କରୁଥିବା କମ୍ପାନୀ ଭ୍ରୂକ୍ଷେପ କରୁନଥିବା ବେଳେ ବିଭାଗ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ରାଜପଥ ଅବରୋଧ ପରେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛି। ଅନ୍ୟପଟେ ରାଜପଥ ଅବରୋଧ ଯୋଗୁଁ ଶହ ଶହ ସଂଖ୍ୟାରେ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ସହ ଅନ୍ୟାନ୍ୟ ଗାଡ଼ି ମଟର ଅଟକି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସେମ୍ ନ୍ୟୁଜ୍।